କୋଭିଡ ନିୟମ ମାନିବା ସହ ସାଇକେଲରେ ଯାଇ ନାମାଙ୍କନ ପତ୍ର ଦାଖଲ କଲେ ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏହି ପଞ୍ଚାୟତରୁ ପ୍ରଥମ ଥର ପାଇଁ ରାଜନୀତି ମୈଦାନରେ ପ୍ରାର୍ଥୀ ହୋଇଛନ୍ତି ରମାକାନ୍ତ ଭଳ। ସେହିପରି ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଫୁଲ୍ଲ ବେହୁରା। ଜଳେଶ୍ୱରପୁର ପଞ୍ଚାୟତରେ ବାକି ରହିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ସହ ଏକ ବିକଶିତ ଏବଂ ଆଦର୍ଶ ପଞ୍ଚାୟତ କିପରି ଗଠନ କରାଯାଇପାରିବ ଶ୍ରୀ ବେହୁରା ପ୍ରକାଶ କରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟରେ ସମସ୍ତ କୋଭିଡ ଗାଇଡଲାଇନ ପାଳନ କରି ଉଭୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନାମାଙ୍କନ ପତ୍ର ଦାଖଲ କରିବାକୁ ଆମେ ସମ୍ପୂର୍ଣ୍ଣ ରୂପେ କୋଭିଡ଼ ଗାଇଡ଼ଲାଇନ୍ସ ମାନି 5 ଜଣ ହିସାବରେ ଆମେ ପଞ୍ଚାୟତ ଅଫିସକି ଯାଉଛୁ। ଏମାନେ ବି ମଧ୍ୟ ମୋର ୱାର୍ଡ଼ ମେମ୍ବର ପ୍ରାର୍ଥୀ ଅଛନ୍ତି। ଆଉ ଏଇମାନଙ୍କୁ ନେଇକି ମୁଁ କୋଭିଡ଼ ଲାଇନ୍ ଗାଇଡ଼ରେ ପଞ୍ଚାୟତ ଅଫିସ ଯାଉଛି।
ଯେଉଁ ସମସ୍ତ ପ୍ରାର୍ଥୀ ମୋଟର ସାଇକେଲ କାର ଯାତ୍ରାରେ ଆପଣ ସାଇକେଲ ନେଇକି ଆସିଲେ, କ'ଣ କହିବେ ତାର ଅନୁଭୂତି?
ନାଇଁ, ଆମ ପାଖରେ ତ ସେମିତି କିଛି ଆଜ୍ଞା ନଥିଲା ଗାଡ଼ି ଘୋଡ଼ାରେ। ଆମକୁ ମୁଖ୍ୟ କରିକି ମୋ ଗାଁ ଲୋକମାନେ ଚାହିଁଥିଲେ କି ପ୍ରାର୍ଥୀ ହେବା ପାଇଁ, ଯେଉଁଥିପାଇଁ କି ମୋତେ ମୋ ଘରେ ଥିଲାବେଳେ ଯାଇ କହିଛନ୍ତି ନା ମୁଁ ପ୍ରାର୍ଥୀ ପାଇଁ ଆବେଦନ କରିଛି ନା ସେମିତି କିଛି ମୋର ନଥିଲା ବେଳେ ମୋତେ ଗାଁ ଲୋକଙ୍କ ଉତ୍ସାହିତରେ ମୁଁ ପ୍ରାର୍ଥୀ ହେଇକି ଆସିଛି। ଆଉ ମୋ ପାଖରେ ସେମିତି କିଛି ନଥିଲା, ମୁଁ ମୋ ସାଇକେଲ ନେଇକି ହିଁ ଆସିଥିଲି।
ମୋର ଏଇଟା ଚତୁର୍ଥ ଥର ନମିନେସନ୍। ତିନିଥର ମୋ ବାପା ଥରେ, ମୋ ବାପାଙ୍କ ପରେ ଲେଡ଼ିସ୍ ହେଲା, ତାପରେ ମୋ ମିସେସ୍ ହେଇଥିଲେ, ତାପରେ ଲେଡ଼ିସ୍ ଥିଲା, ଏଥର ଜେଣ୍ଟସ୍ ହେଲା। ଏଥର ମୁଁ ସରପଞ୍ଚର ନମିନେସନ୍ କରିମି ଆଜି। ଲୋକଙ୍କ ସମର୍ଥନ ମୋ ପଛରେ ବହୁତ ଅଛି। ମୁଁ ଏଥର ଭଲରେ ଜିତିବି, ବହୁତ ଭୋଟ ଜିତିବି।
କୋଭିଡ ପାଇଁ କ'ଣ କେମିତି ପରିଚାଳନା ରହିଛି? ଆପଣ ଯେଉଁ ଯିବେ ନମିନେସନ୍ ଦାଖଲ କରିବା ପାଇଁ, ନାମାଙ୍କନ କ'ଣ ରହିଛି କାର୍ଯ୍ୟକ୍ରମ?
କୋଭିଡ଼ ପାଇଁ ମୁଁ 5 ଜଣ ଲୋକ ନେଇ ପ୍ରାର୍ଥୀ, ମୋର ସମର୍ଥକ ପ୍ରସ୍ତାବକ ସହିତ 5 ଜଣ ଲୋକଙ୍କୁ ନେଇ ମୁଁ ନମିନେସନ୍ କରିବି। ଆଉ ମୁଁ ଜଗେଶ୍ୱରପୁର କୌଣସି ଆଉ କାମ ବାକି ନାହିଁ। ରାସନ କାର୍ଡ଼ ଠାରୁ ଇନ୍ଦିରା ଆବାସ କିଛି ଲୋକ ଆଉ ପାଇବେ ଅଛନ୍ତି, ଆଉ ରାସ୍ତାଘାଟ ଠିକ୍ ଅଛି, ପାଣି ଅଛି, ଆଉ ଇଲେକ୍ଟ୍ରିକ୍ ବି ହେଇଯାଇଛି। ଜଗେଶ୍ୱରପୁର ବିଶେଷ ସେମିତି କିଛି କାମ ନାହିଁ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।